ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ସବୁ ଓଡ଼ିଶାବାସୀ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବ। ଏ ସରକାର ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ପାଇଁ ଆଜି ଅପରାହ୍ନ 5ଟାରେ ଜନତା ମଇଦାନରେ ଏକ ଭବ୍ୟ ସମାରୋହ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଈଶ୍ୱରଙ୍କ ନାଁରେ ଶପଥ ନେବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବହୁ କେନ୍ଦ୍ର ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହେବେ। ଏହି ସମାରୋହରେ ସାମିଲ ପାଇଁ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ଶପଥ ଉତ୍ସବରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିବେ। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ ଆଉ ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ଟାରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏବଂ ଅଧିକ ସୂଚନା ଦେବା ପାଇଁ ମୋହନ ମାଝୀଙ୍କ ବାସଭବନ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ, ଆମ ପ୍ରତିନିଧି। ସରୋଜ, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠି ହଲଚଲ? କାରଣ ଦୂର ଦୂରାନ୍ତରୁ ଆସୁଛନ୍ତି ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ। କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନର ସେଠି?
ନିହାତି ଭାବରେ ଦେଖନ୍ତୁ, ଆଜିଠୁ ରାଜ୍ୟରେ ବିଜେପି ସରକାର ଆରମ୍ଭ ହେଉଛି। ସେଥିପାଇଁ ବିଜେପି କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି। କାରଣ ଆଜିଠାରୁ ବିଧିବଦ୍ଧ ଭାବରେ ଯେ ମୋହନ ମାଝୀ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଭାବରେ ପାଖାପାଖି 5ଟା ସମୟରେ ଜନତା ମଇଦାନରେ ଶପଥ ନେବେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଶପଥ ନେବେ। ଏହା ସହିତ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଶପଥ ନେବେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ପ୍ରାର୍ଥୀ, ତ ତା ପୂର୍ବରୁ ଦେଖିବେ ମୁଁ ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ ଅଛି, ଯେଉଁଠି ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହେଲାଣି। କାରଣ ମୋହନ ମାଝୀଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ତାଙ୍କର କର୍ମୀ ହୁଅନ୍ତୁ, ଶୁଭେଚ୍ଛୁକ ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏବଂ ତାଙ୍କ ବାସଭବନରେ ମଧ୍ୟ ଏବେଠାରୁ ମଧ୍ୟ ଭିଡ଼ ଜମିବା ଆରମ୍ଭ ହେଲାଣି। ହାତରେ ଫୁଲତୋଡ଼ା ଧରି ଅଭିନନ୍ଦନ ଅର୍ଥାତ୍ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଆସିଛନ୍ତି। କାରଣ ସମସ୍ତଙ୍କ ମନରେ ଗୋଟେ ଖୁସି ଉନ୍ମାଦନା ରହୁଛି। କାରଣ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରିବାକୁ ଯାଉଛି। ଅନେକ ଆଶା ଆକାଂକ୍ଷା ଲୋକମାନଙ୍କ ଭିତରେ ରହିଛି। କାରଣ ଯେଉଁ କଥା ଡ଼ବଲ ଇଞ୍ଜିନ ସରକାର ହେବ ବୋଲି ଯେଉଁ କଥା ପ୍ରଥମରୁ କହୁଥିଲା ଭାରତୀୟ ଜନତା ପାର୍ଟି, ତାହା ଆଜି ସଫଳ ହେଇଛି ଏବଂ ଓଡ଼ିଶାରେ ଡ଼ବଲ ଇଞ୍ଜିନର ସରକାର ହେଉଛି। ତ ସେ ଦୃଷ୍ଟିରୁ ମୋହନ ମାଝୀଙ୍କୁ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ନାଁ ଘୋଷଣା କରାଯାଇଛି ଏବଂ ଓଡ଼ିଶାରେ ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଏବଂ ସେ ଦୃଷ୍ଟିରୁ କୁହାଯାଉଛି ଯେ କେଉଁଠି ନା କେଉଁଠି ତାଙ୍କୁ ଭେଟିବା ପାଇଁ ଅର୍ଥାତ୍ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ହାତରେ ଫୁଲତୋଡ଼ା ଧରି ବିଭିନ୍ନ ଆଡ଼ୁ ଲୋକମାନେ ମଧ୍ୟ, ତାଙ୍କର କର୍ମୀ ଶୁଭେଚ୍ଛୁମାନେ ମଧ୍ୟ ସମସ୍ତେ ଆସିବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଆଜି ଯଦି କହିବା ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି 9ଟା 15 ମିନିଟ୍ ସମୟରେ ମୋହନ ମାଝୀ ଏଠୁ ବାହାରିବେ ଏବଂ ରାଜଧାନୀରେ ପ୍ରତି ଛକରେ ପାଖାପାଖି 9ଟି ଜାଗାରେ ମଧ୍ୟ ଥିବା ଆମ ସହିତ ଅମିୟ ଦାସ ଅଛନ୍ତି, ସମାଜସେବୀ, ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀକୁ ଭେଟିବେ, ମନ ଭିତରେ କେମିତି ରହୁଛି?
ବହୁତ ଉନ୍ମାଦ ରହୁଛି। ଜଣେ ଆଦିବାସୀ ଚେହେରା ହେଇଛନ୍ତି, ଭଲ ଲାଗୁଛି।
ଯେ ପ୍ରଥମ ଥର ପାଇଁ ବିଜେପି ସରକାର କରୁଛି,
ଭଲ କଥା, ଗୋଟେ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ଗୋଟେ ଜନତା ସରକାର ହେବା ଦରକାର।
ଜନତାଙ୍କ ସରକାର ହବ କି? ଲୋକମାନେ ପାଖକୁ ଯାଇପାରିବେ କି ମୁଖ୍ୟମନ୍ତ୍ରୀଙ୍କୁ?
ନିଶ୍ଚୟ, ଆମେ ଆସୁଛୁ ଦେଖା କରିବାକୁ ଏବେ।
ନିହାତି ଭାବରେ ବହୁ ବରିଷ୍ଠ ନେତା, ମନ୍ତ୍ରୀ, ବିଭିନ୍ନ ଶୁଭେଚ୍ଛୁ ସେମାନେ ମଧ୍ୟ ଆସୁଛନ୍ତି ଏବଂ ଭିତରକୁ ହାତରେ ଫୁଲତୋଡ଼ା ଧରି ଭିତରକୁ ଯାଉଛନ୍ତି, ଭେଟୁଛନ୍ତି ଏବଂ ବହୁ ଆଶା ଆକାଂକ୍ଷା ମନ ଭିତରେ ରହିଛି। ଡ଼ବଲ ଇଞ୍ଜିନ ସରକାର ହେଉଛି, ଅର୍ଥାତ୍ 24 ବର୍ଷ ଧରି ବିଜେଡି ସରକାର ଯେଉଁ ଶାସନ କରୁଥିଲା ତାର ଅନ୍ତ ଘଟିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ସେ ଦୃଷ୍ଟିରୁ ଅନେକ ଆଶା ଆକାଂକ୍ଷା ମନ ଭିତରେ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ପାଖାପାଖି ଯେଉଁ ସମୟ ରହିଛି ଆଜି ମୋହନ ମାଝୀଙ୍କର 9ଟା 15 ସମୟରେ ରାଜଧାନୀ ଥିବା ବିଭିନ୍ନ ଷ୍ଟାଚ୍ୟୁ ଯେଉଁ ରହିଛି ପ୍ରତିମୂର୍ତ୍ତି ବରପୁତ୍ରମାନଙ୍କର, ସେଠାରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସାରିବା ପରେ ସିଧାସଳଖ ପୁଣି ବାସଭବନକୁ ଆସିବେ। ପାଖାପାଖି 2ଟା 10 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ସିଧାସଳଖ ରାଜଭବନ ଯିବେ। ପାଖାପାଖି 2 ଘଣ୍ଟା ଧରି ସେଠି ରେଷ୍ଟ ନେଲା ପରେ, ବିଶ୍ରାମ ନେଲା ପରେ ସିଧାସଳଖ ଜନତା ମଇଦାନ ଯିବେ। 5ଟା ସମୟରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ଗ୍ରହଣ କରିବେ ଏବଂ ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଏହା ସହିତ ସନ୍ଧ୍ୟା 7ଟା ବେଳକୁ ସମୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଡକାଯାଇଛି, ଯାହା ଖବର ଆସୁଛି। ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସରକାରକୁ ଫେରିବା ପାଇଁ, ତା ଉପରେ ମଧ୍ୟ ଆଜି ମୋହର ବାଜିବ। ତ ସେ ଦୃଷ୍ଟିରୁ କୁହାଯାଉଛି ଆଜିର ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଗୌରବର ଦିନ, ଐତିହାସିକ ଦିନ ଏବଂ ସାଧାରଣ ଜନତା ଯେଉଁ ସବୁ ଆଶା ଆକାଂକ୍ଷା ଯେଉଁ ରହିଛି ସେମାନଙ୍କର କୋଉଠି ନା କୋଉଠି ଆଜିର ଦିନକୁ ନେଇକି ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଏବଂ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବେ। ଦେଖନ୍ତୁ, ଯୁବ ବିଧାୟକ ଯିଏ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଆସିଛନ୍ତି ଏବଂ ଭେଟିବା ପାଇଁ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ସାରା ଓଡ଼ିଶାର ସମଗ୍ର ଜନଜାତି ସମ୍ପ୍ରଦାୟ ସମୁଦାୟ ପ୍ରତି ସମ୍ମାନ। ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ସର୍ବୋଚ୍ଚ ଆସନରେ ଦେଶରେ ନରେନ୍ଦ୍ର ମୋଦିଜୀଙ୍କର ସହଯୋଗରେ ବସି ସାରିଛନ୍ତି। ଦ୍ୱିତୀୟ ଥର ଓଡ଼ିଶାରେ ବି ଜନଜାତି ସମୁଦାୟର ଜଣେ ବ୍ୟକ୍ତିବିଶେଷ, କର୍ମଠ ବ୍ୟକ୍ତିବିଶେଷ, ବିଗତ ଦିନରେ ଦେଖିଥିବେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅଭିମାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଯେଉଁଭଳି ଭାବରେ ସେ ଲଢ଼େଇ କରୁଥିଲେ, ନିଶ୍ଚିତ କେନ୍ଦ୍ର ନେତୃତ୍ୱ ତାହାକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରୁଥିଲେ, ଅବଲୋକନ କରୁଥିଲେ, ତାହାର ଫଳ ଅଛି।
ଡ଼ବଲ ଇଞ୍ଜିନ ସରକାର, ଡ଼ବଲ ଇଞ୍ଜିନ ନାରା ଦଉଥିଲେ, ଡ଼ବଲ ଇଞ୍ଜିନ ସରକାର।
ହବ ଜନତାଙ୍କ ସରକାର ହବ କି ଡ଼ବଲ ଜନତାଙ୍କ ସରକାର ହବ କି? ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ କି?
ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ପ୍ରଥମ ଥର ଗୋଟେ ଅନୁଭବ କଲେ ଯେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଟିଏ ଏମିତି ମିଶିପାରେ। ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ନିଜେ ବ୍ୟକ୍ତିଗତ ଭାବରେ ହାତ ମିଳାଉଥିଲେ ଲୋକଙ୍କର, ଲୋକ ବି ସେଇଠି ଗ୍ରିଭାନ୍ସ ବି କହୁଥିଲେ, ଶପଥ ପାଠ ହେଇନାହିଁ ତଥାପି ସେ ଶୁଣୁଥିଲେ। ଇଏ ଗୋଟେ ପିପୁଲ ସିଏମ୍ ବୋଲି ଆମେ ଆଶା କରୁ।
ସନ୍ଧ୍ୟାରେ ସାର୍, ସନ୍ଧ୍ୟାରେ କ୍ୟାବିନେଟ ବସିବ, କେମିତି ଦେଖୁଛନ୍ତି, କଣ କଣ ଉପରେ ଗୁରୁତ୍ୱ ଦିଆଯିବ ପ୍ରଥମ କ୍ୟାବିନେଟ?
ବସିବାର ଅଛି ଏବଂ ପ୍ରଥମ ନିଷ୍ପତ୍ତି କଣ ରହିବ ଯାହା ସଂକଳ୍ପ ପତ୍ରରେ ଦିଆଯାଇଥିଲା ବିଜେପିର?
ନିଶ୍ଚିତ ସଂକଳ୍ପ ପତ୍ରରେ ଯାହା ଯାହା ଦିଆଯାଇଥିଲା ତାହାକୁ ଅତି ଜଲ୍ଦି କୋଉଗୁଡ଼ାକ ଆବଶ୍ୟକ ଅଛି, ଧାନ କଥା କୁହନ୍ତୁ କି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, କେଉଁଗୁଡ଼ାକ ଆବଶ୍ୟକ ଅଛି ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟାଲୋଚନା କରିକି କ୍ୟାବିନେଟରେ ସ୍ଥାନ।
କାହାକୁ ଗୁରୁତ୍ୱ ମିଳିବ? ଧାନ ଏମଏସପି 3100 ଆଜି କ୍ୟାବିନେଟରେ ମୋହର ବାଜିବ।
ଆପଣ ଜାଣିପାରିବେ ଆଉ କିଛି ସମୟ ପରେ, ଆମେ ତ ଜାଣିନାହୁଁ, କେମିତି କହିବୁ।
ଆଚ୍ଛା, ମନ୍ତ୍ରିମଣ୍ଡଳ ପାଇଁ ଫୋନ ଫାନ୍ ଗଲାଣି କି?
କିନ୍ତୁ ରେସ୍ରେ କେହି ନଥାଏ, ଭାରତୀୟ ଜନତା ପାର୍ଟିରେ କେହି ରେସ୍ରେ ନଥାନ୍ତି। ଆପଣ ଜାଣିଥିଲେ ମୋହନ ଭାଇ ହେବେ ବୋଲି ମୁଖ୍ୟମନ୍ତ୍ରୀ?
ସୁରଜ ସୂର୍ଯ୍ୟବଂଶୀଙ୍କୁ ମନ୍ତ୍ରିମଣ୍ଡଳରେ ମିଳିବା ନେଇ ଆଶା ରହିଛି। ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି, ବାଇ ଇଲେକ୍ସନ ଜିତିଥିଲେ, କ'ଣ କହିବେ, କ'ଣ ପ୍ରତିକ୍ରିୟା?
କିନ୍ତୁ ଆଶାରେ ମୁଁ ବିଶ୍ୱାସ କରେନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଦେଖୁଥିଲେ।
ନିହାତି ଭାବରେ ଶୁଣୁଥିଲେ ଯେ ସୁରଜ ସୂର୍ଯ୍ୟବଂଶୀ ଯୁବ ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଶାସନକୁ ଫେରିବା ଆସିବା ପରେ ଭାରତୀୟ ଜନତା ପାର୍ଟିର ପ୍ରଥମ କ୍ୟାବିନେଟ ବୈଠକ ବସିବ, ଐତିହାସିକ କ୍ୟାବିନେଟ ବୈଠକ ହେବ। ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ଏବଂ ସେ ପ୍ରତିଶ୍ରୁତିକୁ ସେ କ୍ୟାବିନେଟରେ ମୋହର ବାଜିବ। ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ଅନେକ କିଛି ବଡ଼ ନିଷ୍ପତ୍ତି ମଧ୍ୟ ପ୍ରଥମ ସରକାରରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନେଇପାରେ। ପ୍ରିୟଙ୍କା,
ବିଲକୁଲ ସରୋଜ, ଆପଣ ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆସିବାକୁ ଲାଗିବ। ଏବଂ ଯେତେବେଳେ ଆପଣ କହୁଛନ୍ତି ବିଭିନ୍ନ ଷ୍ଟାଚ୍ୟୁ ନିକଟକୁ ସେ ଯିବେ, ତା ସହିତ ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ଯାହା ସବୁ ରହିଛି ଆଜିର, ତା ସହିତ ଯେଉଁମାନେ ତାଙ୍କୁ ଅତି ନିକଟରୁ ଚିହ୍ନିଛନ୍ତି, ଦୂର ଦୂରାନ୍ତରୁ ତାଙ୍କର କର୍ମୀ କଥା କୁହନ୍ତୁ, ସହଯୋଗୀ ଆସୁଛନ୍ତି, କ'ଣ କହୁଛନ୍ତି ସେମାନେ? କାରଣ ତାଙ୍କୁ ବିଧାୟକ ଭାବେ ଦେଖି ଆସୁଛନ୍ତି, କିନ୍ତୁ ଯେତେବେଳେ କି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସେମାନେ ଦେଖୁଛନ୍ତି, ତାଙ୍କ ବିଷୟରେ କ'ଣ ସବୁ କହୁଛନ୍ତି ଯେଉଁମାନେ ଆସୁଛନ୍ତି ବାହାରୁ?
ନିହାତି ଭାବରେ ସମସ୍ତେ ତ ଉତ୍ସାହିତ। ବେସିକାଲି ଆମେ ସକାଳେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କେଉଁଝରରୁ ଆସିଥିଲେ ସେମାନେ କେତେ ଉତ୍ସାହିତ ଥିଲେ, କାରଣ ତାଙ୍କ ମାଟିର ପୁଅ ଆଜି ମୁଖ୍ୟମନ୍ତ୍ରୀ, ସେମାନେ କିଏ ବିଶ୍ୱାସ କରିନଥିଲେ। ଏପଟେ ଦେଖନ୍ତୁ, ଫୁଲ ତୋଡ଼ା ଧରି ଆଉ ମଧ୍ୟ ଆସିଲେଣି ଭେଟିବା ପାଇଁ ତାଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀକୁ। ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଆପଣ କେଉଁଠୁ ଆସିଥିଲେ?
ମୁଁ ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱରରୁ। କେମିତି ଦେଖୁଛନ୍ତି ରାଜ୍ୟରେ ଭାଜପା ସରକାର ହେଉଛି, ମୋହନ ମାଝୀ ବୋଲେ ଜଣେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ସେଇଟା ତ ନରେନ୍ଦ୍ର ମୋଦି ମିରାକିଲ୍। ଯାହା ହଉ, ଲୋକମାନେ ବହୁତ ଉପକୃତ ହେବେ। ବହୁତ ଲୋକର ଅପେକ୍ଷା ଥିଲା। ମୋହନ ମାଝୀ ଜଣେ ସାଧାରଣ ଗରିବ ଘରୁ ଆସିଛନ୍ତି, ସରପଞ୍ଚରୁ ଆସି ଜଣେ ମାନେ ଆମର ମୁଖ୍ୟମନ୍ତ୍ରୀ ହେଲେ, ଏଇଟା ବହୁତ ବଡ଼ କଥା।
ଓଡ଼ିଶାରେ ବିକାଶ ହବ?
ଓଡ଼ିଶାର ବିକାଶ 100% ହେବ।
ଓଡ଼ିଶାରେ ଯେତିକି 24 ବର୍ଷ ବିକାଶ ହେଇନଥିଲା, ଏବେ ଆହୁରି ବିକାଶ ଗତି ଆଗକୁ ବଢିବ।
ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ପ୍ଲାନ୍ ଅଛି ଓଡ଼ିଶାରେ ସେଇଟା ଇମ୍ପ୍ଲିମେଣ୍ଟ ହେବ, ନିଶ୍ଚିତ ଭାବରେ ହେବ।
ଆପଣମାନେ କେତେ ଖୁସି ଅଛନ୍ତି ଯେ ମୋହନ ମାଝୀ ଭଳି ଜଣେ ବ୍ୟକ୍ତି ଆଜି ମୁଖ୍ୟମନ୍ତ୍ରୀ ପଦରେ ବସୁଛନ୍ତି?
ନିଶ୍ଚୟ। ଆମେ ଦେଖନ୍ତୁ, ଛତିଶଗଡ଼ରେ ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି। ଆମେ ଆଦିବାସୀମାନେ ଚାହୁଁଥିଲୁ ଯେ ଆମର ଓଡ଼ିଶାଟା ଆମ ଅନୁସାରେ ବିକାଶ ହଉ। ଆମେ ଆଦିବାସୀମାନେ ରାଜତ୍ୱ କରୁଥିଲୁ, ଏବେ ସେ ସମୟ ଆସିଯାଇଛି।
ଆଶା କଣ ଅଛି ମୋହନ ମାଝୀଙ୍କ ଠାରୁ ନୂଆ ସରକାର ପାଇବା ପାଇଁ, କଣ ଆଶା ରହୁଛି?
ବହୁତ ଆଶା ଅଛି, ବହୁତ ଆଶା ଅଛି। ଯାହା ଯାହା ଦରକାର ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ ଆପଣ ତ ଦେଖୁଥିଲେ ତାଙ୍କର ଶୁଭେଚ୍ଛୁମାନେ ଯେଉଁମାନେ ଆସୁଛନ୍ତି ହାତରେ ଫୁଲ ତୋଡ଼ା ଧରି, ଏବଂ ସେମାନେ ମଧ୍ୟ ନୂଆ ସରକାରରେ ବହୁତ କିଛି ଆଶା ରଖିଛନ୍ତି, କାରଣ ନୂଆ ସରକାରରେ ତାଙ୍କୁ ଯେଉଁ ପ୍ରତିଶ୍ରୁତି 24 ବର୍ଷରେ ଯେଉଁ ଯାହା ଯାହା ଆଶା ନଥିଲା ଏବଂ ଏ ସରକାର ଆସିଲେ ତାଙ୍କର ସେସବୁ ଆଶା ପୂରଣ ହେବ ଏବଂ ଅନେକ କିଛି ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଅଳ୍ପ କିଛି ସମୟ ଭିତରେ ମୋହନ ମାଝୀ ସିଧାସଳଖ ବାହାରି ଯିବେ ଏବଂ ବିଭିନ୍ନ ପ୍ରତିମୂର୍ତ୍ତି ଯେଉଁ ରହିଛି ରାଜଧାନୀରେ, ସେଠି ପ୍ରତିମୂର୍ତ୍ତିରେ ବରପୁତ୍ରମାନେ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପ୍ରିୟଙ୍କା।
ବିଲକୁଲ, ଆମେ ମଧ୍ୟ ଆଗକୁ ଆହୁରି ଆଲୋଚନା କରିବା। ଆପଣ ସେଠି ଉପସ୍ଥିତ ରହିଛନ୍ତି ସରୋଜ, ରହିଥାନ୍ତୁ। କିନ୍ତୁ।
ଯେଭଳି ଭାବେ ଇଏ ଦୃଶ୍ୟ ଆମକୁ ସରୋଜ ଦେଖାଉଥିଲେ, ଶୁଭେଚ୍ଛୁମାନଙ୍କର କିଭଳି ଭାବେ ଭିଡ଼ ଜମିଲାଣି ତାଙ୍କର ଏ ବାସଭବନ, ସରକାରୀ ବାସଭବନର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ଆମେ ମଧ୍ୟ ଆପଣଙ୍କ ନିକଟରେ ପ୍ରତ୍ୟେକଟି ଦୃଶ୍ୟ ଦେଖାଇବୁ, ଅପଡେଟ୍ ମଧ୍ୟ ଦେଇ ଚାଲିବୁ।